ସୌଭାଗ୍ୟ, ଯାହା ଆମେ ଫଟୋକୁ ନେଇକି ଆଲୋଚନା କରୁଥିଲେ, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଜିନିଷ ବି ଜାଣିବାକୁ ଚାହିଁବୁ। ସେଦିନ ଯେଉଁ ଘଟଣା ଘଟିଲା, ଗୁଳିଟି ଆର ପାର ହେଇଯାଇଥିଲା ଛାତି ଚିରିକି, ତ ବର୍ତ୍ତମାନ ସମୟରେ ଗୁଳି କୁଆଡ଼େ ଗଲା? ଗୁଳିକୁ ଖୋଜା ଯାଉଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବେ ଦେଖନ୍ତୁ, କ୍ୟାମେରାମ୍ୟାନ୍ ଅଜୟ ମୋ ସହିତ ଅଛନ୍ତି, କହିବେ ଦେଖିବା ପାଇଁ କହିବେ। ଦେଖନ୍ତୁ, ଆପଣ ବର୍ତ୍ତମାନ ଗୋଟେ ଭିଜୁଆଲ ଦେଖିପାରୁଛନ୍ତି ଯେ କ୍ରାଇମବ୍ରାଞ୍ଚର ଯେଉଁ ସ୍ୱତନ୍ତ୍ର ଟିମ୍ ରହିଥିଲେ, ସେମାନେ ବର୍ତ୍ତମାନ ସୁଦ୍ଧା ଗୁଳି ଖୋଜାଖୋଜି ଚଲେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଗୁଳି ମିଳିପାରିନାହିଁ। ବିଶେଷ କରିକି ଆପଣ ଜାଣିଛନ୍ତି ଯେ ଯେତେବେଳେ ଗୁଳିଟି ଫୁଟିଥିଲା, ସେହି ସମୟରେ ଖୋକାଟିକୁ ଜବତ କରାଯାଇଥିଲା। ଖୋକା ଭିତରେ ଥିବା ବାରୁଦ ଏବଂ ମନ୍ତ୍ରୀଙ୍କ ଛାତି ଚିରି ପଶିଥିବା ଗୁଳିର ବାରୁଦ, ତାକୁ ମଧ୍ୟ ଜବତ କରାଯାଇ ତାଙ୍କ ସାର୍ଟକୁ ଜବତ କରାଯାଇଥିଲା। ୟାରି ଭିତରେ ଗୁଳିଟି କୁଆଡ଼େ ଗଲା, ଯାହାକି ବାଲାଷ୍ଟିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଅଭିଯୁକ୍ତ ଏଏସ୍ଆଇଙ୍କର ହାତର ଯେଉଁ ହ୍ୟାଣ୍ଡ ସ୍ୱାବ୍ ରହିଛି, ତାର ମଧ୍ୟ ତାକୁ ମଧ୍ୟ ପଠାଯାଇଛି ତାର ରିପୋର୍ଟ ପାଇଁକି। ତ ଅନ୍ୟପଟେ ଇଏ ହେଉଛନ୍ତି ସାଇଣ୍ଟିଫିକ୍ ଟିମ୍, ଯେଉଁଥିରେ ବାଲିଷ୍ଟିକ୍ର ଟିମ୍ ଅଛନ୍ତି, ଯେଉଁଥିରେ କି ସାଇଣ୍ଟିଫିକ୍ର ଟିମ୍ ରହିଛନ୍ତି, ଯେଉଁ ସାଇବର ଏକ୍ସପର୍ଟ ରହିଛନ୍ତି। ତ ଆପଣ ଦେଖୁଛନ୍ତି ଯେ ସେମାନେ ମଧ୍ୟ ଫେରୁଛନ୍ତି। ତ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯାଇଛି ଯେ କେମିତି ଗୁଳିଟିକୁ ଖୋଜିକି ବାହାର କରିବେ। କାହିଁକି ନା ଯେତେବେଳେ ଗୁଳିଟିକୁ ଖୋଜିକି ବାହାର କରିବେ, ସେହି ସମୟରେ ହିଁ ଗୋଟେ ବଳିଷ୍ଠ ପ୍ରମାଣ ହିସାବରେ ତାଙ୍କୁ ନିଆଯିବ। ଏବଂ ଯେମିତିକି ଅଭିଯୁକ୍ତଙ୍କର ଯେଉଁ ପିସ୍ତଲ ରହିଥିଲା, ଯେଉଁଟାକି ବେଲଜିୟମ ମେଡ୍ ପିସ୍ତଲ ରହିଥିଲା, ଯେଉଁଟା ତାଙ୍କୁ 2013 ମସିହାରୁ ଇସ୍ୟୁ କରାଯାଇଥିଲା, ସେଥିରେ 9 ଏମ୍ଏମ୍ର ଯେଉଁ ଗୁଳି ଦିଆଯାଇଥିଲା, ସେ 9 ଏମ୍ଏମ୍ ଗୁଳିଟି କେଉଁଠି ଅଛି ତାକୁ ଖୋଜିବା ମଧ୍ୟ ପୋଲିସ ପାଇଁ ବା କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ୟାରି ଭିତରେ ଯେ ଅଭିଯୁକ୍ତ ତ ଗୁଳି ତ ବର୍ତ୍ତମାନ ସୁଦ୍ଧା ଖୋଜିକି ପାଇବ ପୋଲିସ, କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ ଗୁଳି ଫୁଟେଇଥିଲେ, କାହିଁକି ଫୁଟେଇଥିଲେ ଏବଂ ଏହା ପଛରେ ରହସ୍ୟ କ'ଣ ରହିଥିଲା ଏବଂ ଗୁଳି ବାବଦରେ କେମିତି, ମାନେ ଗୁଳି ଯେଉଁ ଫୁଟା ହେଲା, ଏହା ପଛରେ ଆଉ କି କାମ କରୁଥିଲା କି ଯେଉଁ କୁହାଯାଉଛି ବ୍ୟକ୍ତିଗତ ବା ଏହା ରାଜନୈତିକ ନା ଏହା ଏକ ବ୍ୟବସାୟିକ, ତାହା ମଧ୍ୟ ଜଣାପଡ଼ୁନି। କିନ୍ତୁ ଯେଉଁ ଫଟୋଗ୍ରାଫ୍ସ ଆପଣ ଦେଖୁଛନ୍ତି, ସେଥିରୁ ଗୋଟେ ଜିନିଷ ସ୍ପଷ୍ଟ, ଯେଉଁ ଏଏସ୍ଆଇ ଗୋପାଳ ବହୁତ ଆଗରୁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରିଥିଲା ଏବଂ ଯେଉଁ ସମୟରେ ସେ ସୁଯୋଗକୁ ଅପେକ୍ଷା କରିଥିଲା, ସୁଯୋଗ ମିଳିବା ମାତ୍ରେ ହିଁ ସେ ମନ୍ତ୍ରୀଙ୍କ ଉପରୁ ଗୁଳି ଚଳାଇଥିଲା। ତେବେ ଦିନ ତମାମ ଆଜି ତାଙ୍କୁ ଜେରା କରାଯାଇଛି। ବିଶେଷ କରିକି ଦେବାଶିଷ କବି ଆମ ସହିତ ଅଛନ୍ତି। ଦେବାଶିଷ, କ'ଣ ଲାଗୁଛି, ଗୋଟେ ଏଏସ୍ଆଇ ବିଭିନ୍ନ ସମୟରେ ଡ୍ୟୁଟି କରିବେ, ବାରମ୍ବାର ମେଡାଲ ପାଇବେ, ଥାନାର ଗୋଟେ ମୁଖିଆ ହିସାବରେ ତାଙ୍କୁ ରଖାଗଲା, ଗୋଟେ ଫାଣ୍ଡିର ଇନଚାର୍ଜ ହିସାବରେ, ହଠାତ୍ ଗୁଳି ଚଳାଇବେ ଏବଂ କାହିଁକି ଗୁଳି ଚଳାଇବେ, ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ କି ନାହିଁ? ଏବଂ ଜଣେ ଏଏସ୍ଆଇ ଯଦି ମାନସିକ ଭାବରେ ବିକୃତ ଅଛନ୍ତି ବା ମାନସିକ ରୋଗୀ ଅଛନ୍ତି, ସେ ଗୁଳି ଚଳାଇଲା ବେଳେ ଛାତିକୁ ଗୁଳି ଚଳାଉଛନ୍ତି, କିନ୍ତୁ ଗୁଳି ଫୁଟାଇବା ପରେ ମାନସିକ ରୋଗ ତାଙ୍କର ବାହାରୁଛି।
ନିହାତି ଭାବରେ ଯଦି ଆଜି ଆମେ ଏଇ ଯେଉଁ ଏକ୍ସକ୍ଲୁସିଭ୍ ଫଟୋ ଆମେ ଯାହା ବର୍ତ୍ତମାନ ସ୍କ୍ରିନ୍ରେ ଦେଖୁଛେ, ତାକୁ ଯଦି ଆମେ ନଜର ପକାଇବା ଏବଂ ଗୋଟିଏ ହିଁ କଥା କହିପାରିବା କି ଯେଉଁ ଗୋଟେ ସମ୍ପୂର୍ଣ୍ଣ ଘଟଣାରେ ଗୋଟେ ଯେଉଁ ରଙ୍ଗ ଦିଆଯାଇଛି ବିକୃତ ମାନସିକତା ବୋଲିକି, ଏ ନିଶ୍ଚିତ ଭାବରେ ତା ସମ୍ପୂର୍ଣ୍ଣ ଭାବରେ ପ୍ରମାଣ କରିଦେଉଛି କି ବିକୃତ ମାନସିକତା ନଥିଲା। ଦୀର୍ଘ ସମୟ ଧରିକି ଏ ଏଏସ୍ଆଇ ଜଣକ ତାଙ୍କର ଟୋଟାଲ ଉପରେ ନଜର ରଖିଥିଲେ, ଆଗରୁ ମଧ୍ୟ ତାଙ୍କୁ ନଜର ରଖିଛନ୍ତି ଏବଂ ଯେଉଁ ଫଟୋ ଗୁଡ଼ିକ ଦେଖୁଛନ୍ତି, ଆଗରୁ ମଧ୍ୟ ସେ ପ୍ରିପ୍ଲାନ୍ କରିଛନ୍ତି। ତ ନିହାତି ଭାବରେ କେଉଁଠି ନା କେଉଁଠି ଆମେ ଗୋଟିଏ କଥା ସମ୍ପୂର୍ଣ୍ଣ ଭାବରେ କହିପାରିବା।
ଗୋଟେ ଜିନିଷ କୁହାଯାଇପାରିବ କି କୋଉଠି ନା କୋଉଠି ମନ୍ତ୍ରୀଙ୍କୁ ଟାର୍ଗେଟ କରୁଥିଲେ ଏବଂ ସୁଯୋଗ ଖୋଜୁଥିଲେ, ସୁଯୋଗ ଖୋଜିବା ମାତ୍ରେ ହିଁ ଗୁଳି ଚଳାଇଦେଲେ?
ନିହାତି ଭାବରେ ଦୀର୍ଘ ସମୟ ଧରିକି ସେ ଟାର୍ଗେଟ ଥିଲେ ଏବଂ ସମୟ ଖୋଜୁଥିଲେ, ଆଉ ଯେତେବେଳେ ସମୟ ପାଇଗଲେ, ଠିକ୍ ସମୟ ପାଇଗଲେ, ସେହି ସମୟରେ ତାଙ୍କୁ ଗୁଳି କରିକି ହତ୍ୟା କରିଛନ୍ତି। ଏବଂ ଏହାର ପଛରେ ଗୋଟେ ନିହାତି ଭାବରେ କିଛି ଗୋଟେ ଅଦୃଶ୍ୟ ଶକ୍ତି ରହିଛି, ଯାହାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଖୋଜିବାରେ ତଦନ୍ତରେ ତାହା ସାମ୍ନାକୁ ଆସିପାରିବ।
ଅଦୃଶ୍ୟ ଶକ୍ତି କ'ଣ ବୋଲି କୁହାଯାଇପାରିବ?
ଅନେକ ଜିନିଷ ଥାଇପାରେ। ଯେତେବେଳେ ଯଦି ଆମେ କହିବା ଗୋଟେ ହିସାବରେ କି ଯେତେବେଳେ ମନ୍ତ୍ରୀ ରହିଥିଲେ, ପଲିଟିକାଲି ଅନେକ ଜିନିଷ ରହିପାରେ। ଯେତେବେଳେ ଆହୁରି ମଧ୍ୟ ବର୍ତ୍ତମାନ ଇଏ କରାଯାଉଛି କି ଯେତେବେଳେ ସାମ୍ନାକୁ ଆସୁଛି ତଥ୍ୟ କି ଯେତେବେଳେ ତାଙ୍କ ବ୍ୟବସାୟିକ ଶତ୍ରୁତା ହେଇପାରେ, ଏମିତି ତମାମ ଜିନିଷ ରହିଛି, କିନ୍ତୁ ଅତି ଶୀଘ୍ର ତା ସାମ୍ନାକୁ ଆସିବ। ଏବଂ ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଉଛନ୍ତି। ତ ନିହାତି ଭାବରେ ଏ ବର୍ତ୍ତମାନ ସ୍ଥିତି ରହିଛି।
ଓକେ, ନିଶ୍ଚିତ ଭାବରେ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସୁଦ୍ଧା ପୁଣି ତାଙ୍କର ପ୍ୟାକଅପ୍ କରୁଛନ୍ତି। ଗତକାଲି ଯେ ଆପଣ ଦେଖୁଥିଲେ, ମାନେ ଘଟଣାସ୍ଥଳରେ ପହଞ୍ଚିକି ଛାନଭିନ କରୁଥିଲେ। ତ ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ୍ ଟିମ୍ର ଅଫିସର ମାନେ ମଧ୍ୟ ଯାଉଛନ୍ତି। ତ ଗୁଳି ମିଳିଲା କି ନ ମିଳିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବା, ଏ ଯେଉଁ ଦୁଇଟି ଗାଡ଼ି ରହିଛି, ଏ ଦୁଇଟି ଯାକ ଗାଡ଼ିରେ ପ୍ରଥମ ଗାଡ଼ିଟି ହେଉଛି ଯେଉଁ ଗାଡ଼ିରେ କି ବୁଲେଟ୍ ଇଞ୍ଜୁରି ହେଲା ବା ଯେଉଁ ଗାଡ଼ିରେ ଫାୟାରିଂ ହେଇଥିଲା, ଏବଂ ତା ପର ଗାଡ଼ିଟି ହେଉଛି ଆଉ ଗୋଟେ ଗାଡ଼ି ଯେଉଁ ଗାଡ଼ିରେ କି ମନ୍ତ୍ରୀଙ୍କ ସହିତ ରହିଥିଲା ଏବଂ ସେଥିରେ ମଧ୍ୟ ବୁଲେଟ୍ ଲାଗିକି ରହିଥିଲା। ତେବେ ବର୍ତ୍ତମାନ ଯେଉଁ ଫଟୋଗ୍ରାଫ୍ସ ଆପଣ ଦେଖୁଛନ୍ତି, ସେ ଫଟୋଗ୍ରାଫ୍ସରୁ ଗୋଟେ ଜିନିଷ ସ୍ପଷ୍ଟ ଭାବରେ କୁହାଯାଇପାରିବ, ବହୁତ ଆଗରୁ ଏଭଳି ଗୋଟେ ଯୋଜନା କରାଯାଇଥିଲା, ଯୋଜନାବଦ୍ଧ ଭାବରେ ଗୋଟେ ଷଡ଼ଯନ୍ତ୍ର କରିକି ମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି। ୟାରି ଭିତରେ ଯେଉଁ ଷଡ଼ଯନ୍ତ୍ରକାରୀ ରହିଛି, କେବଳ ଗୋପାଳର ମୁଖା ସାମ୍ନାକୁ ଆସିଛି। ୟା ପଛରେ କାହା କାହାର ହାତ ରହିଛି ତାହା ତ ନିଶ୍ଚିତ ଭାବେ ସ୍ପଷ୍ଟ ହେବ, କାହିଁକି ନା ଗୋପାଳର ଯେଉଁ ସିଡିଆର୍ ରହିଥିଲା, ସେ ସିଡିଆର୍ ବର୍ତ୍ତମାନ ସୁଦ୍ଧା ଲାଗିଯାଇଛି କ୍ରାଇମବ୍ରାଞ୍ଚର ହାତରେ।
ନିହାତି ତ ଆଉ କାହା କାହାର ହାତ ରହିଛି ତାହା ସ୍ପଷ୍ଟ ହେବ, ଯାହାକି ବର୍ତ୍ତମାନ ସମୟରେ କଲ୍ ଡିଟେଲ୍ସ ରେକର୍ଡ ମଧ୍ୟ ଆସିଛି ଏବଂ ଯେମିତି ଆପଣଙ୍କୁ ଦେଖାଉଥିଲେ, ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ସେମାନେ ଗୁଳିଟି କୁଆଡ଼େ ଗଲା, ଗୁଳିକୁ ଖୋଜୁଛନ୍ତି। ତେବେ ବର୍ତ୍ତମାନ ସମୟରେ ପ୍ୟାକଅପ୍ ତାଙ୍କର ହେଇଛି, ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ। ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ।